ଆମର ବାଇଗଣ।
ବାପା ମୋତେ ରାଗିକି କହିଲେ, ବାଇଗଣ ଆଜି ଖାଇବୁ। ବାଇଗଣ ଖାଇଲି, ତାପରେ ସବୁ ଗୁଡ଼ାକ ମୋର ବାହାରିଗଲା। ଏମିତି ସିଚୁଏସନ୍ ହେଇଥିଲା, ତେଣୁ
ଆଉ ସେଇ ଦିନଠୁ ମାମା ତମକୁ କେବେ ବାଇଗଣ ଦେଇନଥିଲେ?
ଦେଇନାହାନ୍ତି। ଆଉ ବାଇଗଣ ଖାଇଲେ ମୋର ଟିକେ କୁଣ୍ଡେଇ ହୁଏ ବୋଲି ମୁଁ ସମସ୍ତଙ୍କୁ କୁହେ, କିନ୍ତୁ ମୋର ହୁଏନି। ଯଦି କାହାକୁ କହିବେନି। ଆକୁ କ'ଣ କୁହନ୍ତି?
ଆକୁ ମମି ହେରିକା ସବୁ ତ ଗୁତୁ ବଙ୍କାଇ କୁହନ୍ତି।
କ'ଣ?
ଗୁତୁ ବଙ୍କାଇ।
ଗୁ ଗୁ?
ହଁ।
ଗୁତୁ ବଙ୍କାଇ।
ବଙ୍କାଇ ମାନେ ବାଇଗଣ।
ମାନେ ତେଲୁଗୁ ୱାର୍ଡ?
ହଁ।
ବଟ୍ ଏଟାକୁ ଆମେ ମାନେ କହୁ
ଗୋଟା ବାଇଗଣ ମସଲା ଭଜା।
ଗୋଟା ବାଇଗଣ ମସଲା।
ହଁ। ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ବାଇଗଣର ଗୋଟେ ଜିନିଷ, ଯେଉଁଟା ହେଉଛି କି ଗୋଟା ବାଇଗଣ ମସଲା ଭଜା। ଏଇଟା ଚାଲନ୍ତୁ, ଏଇଟାକୁ ଦରକାର ଛୋଟ ଛୋଟ ବାଇଗଣ। ଦେଖନ୍ତୁ କେତେ କ୍ୟୁଟ୍ ହେଇକି ସୁନ୍ଦର ହେଇଛି, କୁନି କୁନି ବାଇଗଣ ହେଇଛି। ଆ ଦେହରେ ଆମେ ଗୋଟା ବାଇଗଣ ମସଲା କରିବା। ଆକୁ ଆକ୍ଚୁଆଲି ମମିର ହେଉଛି ଆନ୍ଧ୍ରା, ମାନେ ମମିଙ୍କ ଘର ହେଉଛି ପଲାସା। ତ ସିଏ ତାଙ୍କର ସେପଟେ ଏଇଟାକୁ, ଏଇ ଯେଉଁ ବାଇଗଣ, ଗୋଟା ମସଲା ବାଇଗଣକୁ ସେମାନେ କୁହନ୍ତି ଗୁତୁ ବଙ୍କାଇ। କ'ଣ ମମି? ଗୁତୁ ବଙ୍କାଇ ହେଲା। ତ ଚାଲନ୍ତୁ, ଆମର ତ ବାଇଗଣ ମସଲା, ଗୋଟା ବାଇଗଣ ମସଲା, ଆଉ ତାଙ୍କର ଗୁତୁ ବଙ୍କାଇ। ଯାହା ବି ହଉ, ଖାଇବା ପାଇଁ ସ୍ୱାଦ ଥିଲେ ସବୁ ଖାଦ୍ୟ ଭଲ ଲାଗେ। ତ ଏବେ ଆମେ ଆକୁ ଭଲ ଭାବରେ ସଫା କରିଦେବା। ଇଏ ଧୁଆ ହେଇଗଲାଣି। ଦେଖ, ଗୋଟା ମସଲା ପାଇଁ ଆମେ ଯେଉଁ ଗୁଣ୍ଡ କରିବା, ତା ପାଇଁ ଯାହା ଯାହା ଦରକାର ଗୋଟେ ଥର ଦେଖିଦିଅନ୍ତୁ। ବୁଟ ଡାଲି, ମେଥି, ଗୋଟା ବିରି ଆଉ ଧନିଆ, ଆଉ ଟିକେ ହେଙ୍ଗୁ ଦରକାର। ତ ଏଇଟାକୁ ଚାଲନ୍ତୁ ଏବେ ଆମେ ଭାଜିବା। ତା ଦେହରେ ପ୍ରଥମେ ବୁଟ ଡାଲି ଭାଜିଦେବା। ଏବେ ବିରି ପକେଇଦେବା, ତାପରେ ଧନିଆ। ବୁଟ ଡାଲି ଟିକେ ଭଜା ହେଲା ପରେ ଏଗୁଡ଼ା ପଡ଼ିବ ନା। ଆଉ ଏବେ ଟିକେ ଆକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଭାଜିବା। ଏପରି ଭାବରେ ଦେଖନ୍ତୁ, ଇଏ ଭଜା ହେଇଗଲାଣି। ଏବେ ଆମେ ମେଥିକୁ ଭାଜିବା। ପୁରା ରେଡ୍ କଲର୍ ମେଥି ହେଇଗଲା। ତାକୁ ଆମେ ବାହାର କରିଦେବା। ଭଜା ସରିଯାଇଛି। ତାକୁ ଭଲ ଭାବରେ ଆମେ ଆକୁ ଏବେ ଥଣ୍ଡା ହେବା ପାଇଁ ଦେବା, ତାପରେ ଆକୁ ଗୁଣ୍ଡ କରିବା। ଦେଖନ୍ତୁ, ଏଭଳି ଭାବରେ ଇଏ ଗୁଣ୍ଡ ହେଇଯାଇଛି। ଏଇଭଳି ଭାବରେ ଦେଖନ୍ତୁ, ଏମିତି ଭାବରେ ସବୁ ବାଇଗଣ ଗୁଡ଼ାକ କାଟିଦେବା। ତା ଦେହରେ ବି ଟିକେ ଲୁଣ ପଡ଼ିବ, ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ହେଙ୍ଗୁ ଟିକେ ପକାଇଦେବା। ଏଇଟା ହେଉଛି ହେଙ୍ଗୁ ପଡ଼ିଲା। ତାକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ହଳଦୀ ଗୁଣ୍ଡ ହେଇଯିବ, ତାପରେ ଲଙ୍କା ଗୁଣ୍ଡ, ଯାହାକୁ ଯେତିକି ରାଗ ଦରକାର। ତାପରେ ଆଉ ଭଲ ଗୋଳେଇ ଭଲ ଭାବରେ ମିଶିଗଲାଣି। ଆମେ ମିଟ୍ ମସଲା ଟିକେ ପକାଇଦେବା, ତାପରେ ତାକୁ ଆଉଥରେ ଗୋଳେଇଦେବା। ଦେଖନ୍ତୁ, ଗୋଟାଏ ଗୋଟାଏ କରିକିନା ଆମେ ଏଇ ମସଲା ଗୁଡ଼ାକ ସବୁ ବାଇଗଣ ଭିତରେ ଭର୍ତ୍ତି କରିଦେବା। ଏ ଦେଖନ୍ତୁ, ଇଏ ବାଇଗଣ ଭିତରେ ଭର୍ତ୍ତି ହେଇଗଲା। ଦେଖନ୍ତୁ, ଇଏ ଆମର ବାଇଗଣ।
ଗରମ ହେଇଗଲାଣି, ତା ଦେହରେ ଏବେ ଆମେ ସୋରିଷ ତେଲ ପକାଇବା। ଗରମ ହେଇଗଲାଣି, ଏବେ ଗୋଟାଏ ପରେ ଗୋଟାଏ ଛାଡ଼ିଦେବା। ସବୁ ଗୁଡ଼ାକ ପକାଇଦେବା ଏକା ସହିତ, ସବୁ ଗୁଡ଼ାକ ପକାଇଦେବା ତେଲରେ। ଏବେ ତା ଉପରେ ପଡ଼ିଲା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଟିକେ ହେଙ୍ଗୁ। ହେଙ୍ଗୁ ପଡ଼ିଲା। ଆହା, କି ବାସ୍ନା ହେଉଛି! ଦେଖନ୍ତୁ, ଏଇଭଳି ଭାବରେ ହେଇଛି। ତାକୁ ଆମେ ଟିକେ ଓଲଟ ପାଲଟ କରିଦେବା। କଟା ହେଇଥିବା ପିଆଜ ପକାଇବା। ତାକୁ ଟିକେ ଘାଣ୍ଟି ଦେବା। ଇଏ ବି ହେଇଗଲାଣି। ଚାଲନ୍ତୁ, ଆକୁ ଆମେ ଏବେ ବାହାର କରିଦେବା। ତମକୁ ଖାଇବାକୁ କୋଉଟା ଭଲ ଲାଗେନି କୁହ?
ମୋତେ ବହୁତ ଜିନିଷ, ଯେମିତି ଭେଜ୍ ଉପରେ।
କୋଉଟା ବି ଭଲ ଲାଗେନି?
ମାନେ କିଛି ଜିନିଷ ଭଲ ଲାଗେ, ଯେମିତି କୋବି ମୋତେ ଭଲ ଲାଗେ, ପତ୍ରକୋବି ଭଲ ଲାଗେ, ବିଲାତି ଭଲ ଲାଗେ।
ବିଲାତି।
ତାପରେ ଛୁଇଁ ମୋତେ ଭଲ ଲାଗେ, ଅମୃତଭଣ୍ଡା ପାଚିଲା, କଞ୍ଚା ଅଳ୍ପ ଅଳ୍ପ ଇଏ ଭଲ ଲାଗେ। ଆଉ ସବୁ ତାକୁ ଛାଡ଼ିଦେଲେ ଅନ୍ୟ ଗୁଡ଼ାକ ଖାଏନି। ଆଉ ମାନେ ଭଲ ଲାଗେ ବୋଲି କଥା ନାହିଁ। ଆଉ ବାଇଗଣ ଗୋଟେ ଥର ବାପାଙ୍କ ସହିତ ମୁଁ ଖାଇଥିଲି, ବାପା ମୋତେ ରାଗିକି କହିଲେ, "ବାଇଗଣ ଆଜି ଖାଇବୁ?" ବାଇଗଣ ଖାଇଲି, ତାପରେ ସବୁ ଗୁଡ଼ାକ ମୋର ବାହାରିଗଲା। ଏମିତି ସିଚୁଏସନ୍ ହେଇଥିଲା, ତେଣୁ।
ଆଉ ସେ ସେଇଦିନଠୁ ମାମା ତମକୁ କେବେ ବାଇଗଣ ଦେଇନଥିଲେ?
ଦେଇନାହାନ୍ତି। ଆଉ ବାଇଗଣ ଖାଇଲେ ମୋର ଟିକେ କୁଣ୍ଡେଇ ହୁଏ ବୋଲି ମୁଁ ସମସ୍ତଙ୍କୁ କୁହେ, କିନ୍ତୁ ମୋର ହୁଏନି। ଯଦିଓ କାହାକୁ କହିବିନି, ଯଦିଓ ହୁଏନି, ତଥାପି ମୁଁ ଯିଏ ମୋତେ ବାଇଗଣ ଦିଅନ୍ତି, ମୁଁ କହେ, "ନାଇଁ ଆଜ୍ଞା, ମୋର ଟିକେ ବାଇଗଣରେ ଟିକେ ଆଲର୍ଜିକ୍ ଅଛି, ତେଣୁ ମୋତେ ବାଇଗଣ ଦିଅନ୍ତୁନି" ବୋଲି ମୁଁ କହେ।
ମତେ ଭଲ ପାଅ ନା ନାଇଁ?
ବହୁତ ଭଲ ପାଏ।
ତ ମୁଁ ଆଜି ଯାହା ଦେବି ସେଇଟା ଖାଇବ ନା ନାଇଁ?
ଖାଇବି।
ମୁଁ ଆଜି ତମକୁ ଗୋଟେ ଜିନିଷ ଖୁଆଇବି, ଚାଲ। ସବୁ ଅଛି ତା ଦେହରେ, ଅଲଗା ସବୁ ଅଛି, ଭଲ ଭଲ ଜିନିଷ ବି ଅଛି।
ଏଇଟା?
ହଁ।
ଇଏ ତ ମୋର ପୁରା ପସନ୍ଦିଦା ଜିନିଷ।
ଇଏ ହେଉଛି ଖେଚିଡ଼ି ଅଛି।
ଖେଚିଡ଼ି ହେଉଛି ମୋର ସବୁଠାରୁ ପସନ୍ଦ।
ଶାଗ, ପନିର ତରକାରୀ, ଆଉ ହେଉଛି ତମର ମସରୁମ୍ ପକୋଡ଼ା, ଆଉ ହେଉଛି ସେଇଟା ବୁଟ ଡାଲି, ବୁଟ ତରକାରୀ।
ଡାଲମା।
ଡାଲମା ନୁହଁ, ତରକାରୀ।
ଆଚ୍ଛା, ତରକାରୀ, ଆଚ୍ଛା।
ଆଉ ଏଇଟା କ'ଣ?
ଏଇଟା କ'ଣ? ଆଜି ପୁରା ଆଇଁଷ ବାରି ନୁହଁ, ଇଏ କ'ଣ ଚିକେନ ଭଳିଆ ଦେଖା ଯାଉଛନ୍ତି ସବୁ।
ହଁ, ସେଇଆ ସେଇଆ ସେଇଆ। ଖାଇକି ଦେଖିଲ ଟିକେ, ଖାଇକି ଦେଖିଲ।
ଖାଇକି ଦେଖିବି। ବାह, ଚିକେନ ଟିକେ ବେଶୀ ସଫ୍ଟ ଲାଗୁଛି। ମାନେ ବୋନଲେସ୍ କି ଏଇଟା?
ହଁ, ବୋନଲେସ୍।
ବୋନଲେସ୍ ଚିକେନ, ଆଚ୍ଛା। ବଢ଼ିଆ ଲାଗୁଛି। ନା, ଚିକେନ ନୁହଁ, କିନ୍ତୁ ଇଏ ଯାହା ବି ହଉ ଭଲ ଲାଗୁଛି। ଏହାର ମସଲାଟା ବହୁତ ବଢ଼ିଆ ହେଇଛି ଆଣ୍ଡ ଭିତରଟା ସଫ୍ଟ ଅଛି, ଉପରଟା ଟିକେ କ'ଣ କହିବି, କୁଡ଼କୁଡ଼ିଆ, ଟାଣୁଆ ଏମିତି ଟାଇପ୍ର।
ଭଲ ଲାଗିଲା?
ଭଲ ଲାଗିଲା ତ।
ଏଇଟା କ'ଣ? ଏଇଟା ବାଇଗଣ।
କଣ? ବାଇଗଣ।
ବାଇଗଣ।
ଏ ବାଇଗଣ ଏତେ ଭଲ ଲାଗୁଛି କଣ? ଦେଖ, କେହି କହିଦେଲେ ତ ଖାଇବାକୁ। ଏ ସତରେ ବହୁତ ଭଲ ଲାଗୁଛି। ଆର ମସଲାଟା ବହୁତ ବଢ଼ିଆ ହେଇଛି। ହଁ, ଏବେ ବୁଝିଲି। ହଁ, ଏବେ ବୁଝିଲି ଯେ ବାଇଗଣ ଇଏ ବୋଧେ ଛୋଟ ଛୋଟ ବାଇଗଣ ବୋଧେ।
ଏଇଟା ଛୋଟ ବାଇଗଣ। ଗୋଟା ବାଇଗଣ ମସଲା ଭଜା।
ଆକୁ କ'ଣ କୁହନ୍ତି?
ଆକୁ ମମି ହେରିକା ସବୁ ତ ଗୁତୁ ବଙ୍କାଇ କୁହନ୍ତି।
କ'ଣ?
ଗୁତୁ ବଙ୍କାଇ।
ଗୁ ଗୁ?
ହଁ।
ଗୁତୁ ବଙ୍କାଇ।
ବଙ୍କାଇ ମାନେ ବାଇଗଣ।
ମାନେ ତେଲୁଗୁ ୱାର୍ଡ।
ହଁ।
ଗୋଟେ ଏଟାକୁ ଆମେ ମାନେ କହୁ
ଗୋଟା ବାଇଗଣ ମସଲା ଭଜା ବୋଧେ।
ଗୋଟା ବାଇଗଣ ମସଲା।
ହଁ।
କିନ୍ତୁ ସତରେ ୟାର ଟେଷ୍ଟ ହେଉଛି ପୁରା ଡିଫରେଣ୍ଟ ଅଛି, ମାନେ ଅନ୍ୟ ଯାହା ମୁଁ ଆଜି ପର୍ଯ୍ୟନ୍ତ ଖାଇଛି, ୟାର ଟେଷ୍ଟଟା ପୁରା ଭିନ୍ନ ଅଛି। ସତରେ ବହୁତ ବଢ଼ିଆ ଲାଗିଲା। ଯଦି ଏମିତି ଅନ୍ୟ ସବୁ ପରିବା ଗୁଡ଼ିକ ଯଦି ଏମିତି ଟାଇପ୍ର କରିକି ଦେବ, ତାହେଲେ ନିଶ୍ଚିତ ଭାବରେ
ଯେଉଁମାନେ ପରିବା ଖାଉନାହାନ୍ତି ସେମାନେ ମଧ୍ୟ ଖାଇବେ। ଆକ୍ଚୁଆଲି ପରିବା ଖାଇବା ଭଲ କଥା।
ନାଇଁ, ଦେହ ପାଇଁ ବହୁତ ଭଲ। ମୁଁ ଖାଏନି, ସେଟା ଗୋଟେ ଅଲଗା କଥା, କିନ୍ତୁ ସମସ୍ତେ ଖାଇବା ଉଚିତ।
ନିହାତି ଭାବରେ ସମସ୍ତଙ୍କୁ ଅନୁରୋଧ ରହିଲା, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଇବା ଏମିତି ଦେଉଥାନ୍ତୁ। ଆଗକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ବହୁତ ବଢ଼ିଆ, ବହୁତ ସୁନ୍ଦର। Thank you very much.